ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧ ଭିତରେ ଇରାନରେ ୯,୦୦୦ ଭାରତୀୟ ଫସି ରହିଛନ୍ତି। ବୈଦେଶିକ ମନ୍ତ୍ରାଳୟ ବିଧିବଦ୍ଧ ଭାବରେ ଏହି ସୂଚନା ପ୍ରଦାନ କରିଛି। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ବାଲ ଏହି ସୂଚନା ଦେଇଛନ୍ତି। ଛାତ୍ର, ବ୍ୟବସାୟୀ, ପ୍ରଫେସନାଲ୍ସ ଏବଂ ତୀର୍ଥଯାତ୍ରୀ ଏମାନେ ସମସ୍ତେ ଇରାନରେ ଫସି ରହିଛନ୍ତି ଏବଂ ସଂଖ୍ୟା ହେଉଛି ୯,୦୦୦, ଯେଉଁ କଥା ବୈଦେଶିକ ବ୍ୟାପାର ମୁଖପାତ୍ର ରଣଧୀର ଜୟସ୍ବାଲ କହିଛନ୍ତି। ଅନେକ ଭାରତୀୟ ନାଗରିକ ଏବଂ ଅଧିକାଂଶ ଛାତ୍ର ଘରକୁ ଫେରି ଆସିଛନ୍ତି। ତେହେରାନରେ ରହୁଥିବା ଅନ୍ୟ ସୁରକ୍ଷିତ ସ୍ଥାନ ଏବଂ ସହରଗୁଡ଼ିକୁ ଆମେ ସେମାନଙ୍କୁ ସ୍ଥାନାନ୍ତରିତ କରିଛୁ, ଏକଥା ବି ସେ କହିଛନ୍ତି। ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହିତ ଜୟଶଙ୍କର ତିନିଥର ଆଲୋଚନା କରିଛନ୍ତି, ଏକଥା ବି କହିଛନ୍ତି ରଣଧୀର ଜୟସ୍ବାଲ। ମୋଟରେ ୯,୦୦୦ ଭାରତୀୟ ଏବେ ବି ଇରାନରେ ଫସି ରହିଛନ୍ତି, ଯେଉଁ କଥା ବୈଦେଶିକ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି। ମୁଖପାତ୍ର ରଣଧୀର ଜୟସ୍ବାଲ ଏ ସୂଚନା ଦେଇଛନ୍ତି। ଏ ୯,୦୦୦ଙ୍କ ଭିତରେ ଛାତ୍ର ବି ଅଛନ୍ତି, ବ୍ୟବସାୟୀ ବି ଅଛନ୍ତି, ପ୍ରଫେସନାଲ୍ସ ବି ଅଛନ୍ତି ଏବଂ ତୀର୍ଥଯାତ୍ରୀ ଯେଉଁମାନେ ଇରାନ ଯାଇଥିଲେ ସେମାନେ ସେଠି ଏବେ ଫସି ରହିଛନ୍ତି। ସଂଖ୍ୟା ୯,୦୦୦। ଅନେକ ଭାରତୀୟ ନାଗରିକ ଏବଂ ଅଧିକାଂଶ ଛାତ୍ର ଘରକୁ ଫେରି ଆସିଛନ୍ତି, କିନ୍ତୁ ଏବେ ବି ୯,୦୦୦ ଫସି ରହିଛନ୍ତି। ଯେଉଁମାନେ ସେଠି ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନ ଏବଂ ଅନ୍ୟ ସହରଗୁଡ଼ିକୁ ସ୍ଥାନାନ୍ତରିତ କରିଛୁ, ଏଗୁଡ଼ିକ ମଧ୍ୟ ବୈଦେଶିକ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି। ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହିତ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ତିନିଥର ୟା ଭିତରେ ଆଲୋଚନା କରିଛନ୍ତି, ଯେଉଁ କଥା ରଣଧୀର ଜୟସ୍ବାଲ କହିଛନ୍ତି।
पिछले कुछ दिनों में विदेश मंत्री और ईरान के विदेश मंत्री के बीच 3 बार बातचीत हुई है। अंतिम बातचीत में शिपिंग की सुरक्षा और भारत की ऊर्जा सुरक्षा से जुड़े मुद्दों पर चर्चा की गई। ईरान में करीबन 9,000 हमारे भारतीय नागरिक, उसमें से ज्यादातर लोग वहां शिक्षा के लिए गए हों, चाहे वो मेडिकल शिक्षा हो या कोई अन्य शिक्षा हो। वहां पर नाविक लोग भी हैं, कुछ व्यवसाय जगत से जुड़े लोग हैं, कुछ वहां पर जो लोग पिलग्रिम्स के रूप में वहां पर गए हैं वो लोग हैं।